ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଦଶହରା ଯେତିକି ପାଖେଇ ଆସୁଛି, ଭୁବନେଶ୍ୱର ମହାନଗର ନିଗମରେ ଜବରଦଖଲ ଉଚ୍ଛେଦକୁ ନେଇ ରାଜନୀତି ସେତିକି ସରଗରମ ହୋଇଉଠିଛି। ପୂଜା ସମୟରେ ଜବରଦଖଲ ଗୁଡ଼ିକର ଉଚ୍ଛେଦ ପାଇଁ ମହାନଗର ନିଗମ ପକ୍ଷରୁ ଜୋରଦାର ଉଦ୍ୟମ ହୁଏ। ବିଶେଷ କରି ଦଶହରା ପୂଜା ପୂର୍ବରୁ ରାସ୍ତାଘାଟର ଜନଗହଳିକୁ ଲକ୍ଷ୍ୟ କରି ତଥା ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବିଭିନ୍ନ ବସ୍ତିରେ ଚଢ଼ାଉ ହୁଏ। ରାସ୍ତା ଚଉଡ଼ା କରିବା ନାଁରେ ବି ଜବରଦଖଲ ଉଚ୍ଛେଦ ହୁଏ। ତେବେ ଚଳିତ ବର୍ଷ ପୂଜା ପାର୍ବଣର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବା ବେଳେ ଜବରଦଖଲ ଉଚ୍ଛେଦକୁ ନେଇ ଭୁବନେଶ୍ୱର ମହାନଗର ନିଗମରେ ଏକ ବିଚିତ୍ର ପରିସ୍ଥିତି ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରେ କର୍ପୋରେଟରମାନେ ଏବେ ବିଏମ୍ସି ଅଧିକାରୀମାନଙ୍କ ନିକଟରେ ଦାବି କରୁଛନ୍ତି ଯେ ସେମାନଙ୍କ ଅନୁମତି ବିନା ଜବରଦଖଲ କାର୍ଯ୍ୟ ହୋଇପାରିବ ନାହିଁ। ଗତ ମଙ୍ଗଳବାର ଦିନ ଏହି ପ୍ରସଙ୍ଗ ନେଇ ବିଏମ୍ସିରେ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଅଲିଖିତ ଭାବେ ସମସ୍ତେ ଜାଣନ୍ତି ଯେ ବିଭିନ୍ନ ୱାର୍ଡରେ ଜବରଦଖଲରେ ଗଢ଼ି ଉଠିଥିବା ବସ୍ତି ଏବଂ ବେଆଇନ ନିର୍ମାଣ ସବୁ କର୍ପୋରେଟରମାନଙ୍କ ଲେଉଟିଆ କିଆରି। ମାସକୁ ଲକ୍ଷ ଲକ୍ଷ ଟଙ୍କା ଏହିସବୁ ବେଆଇନ ବସ୍ତିଗୁଡ଼ିକରୁ ଚାନ୍ଦା ଆକାରରେ ଆଦାୟ ହୁଏ ଏବଂ ସେହି ଅନୁଯାୟୀ ବସ୍ତିଗୁଡ଼ିକୁ ରାଜନୈତିକ ସୁରକ୍ଷା ଦିଆଯାଏ କିମ୍ବା ଉଚ୍ଛେଦ କରାଯାଏ। ଏକଥା ବି ସତ ଯେ ଅନେକ ୱାର୍ଡରେ କର୍ପୋରେଟରମାନେ ବସ୍ତି ତିଆରି କରି ଭଡ଼ାରେ ଲଗାଇଛନ୍ତି କିମ୍ବା ବିକ୍ରି କରୁଛନ୍ତି। ତେଣୁ କର୍ପୋରେଟରମାନଙ୍କ ବିନା ଅନୁମତିରେ ବସ୍ତି ଉଚ୍ଛେଦ ହୋଇପାରିବ ନାହିଁ। ଏହାର ଅନେକ କିଛି ଅର୍ଥ ରହୁଛି। ବସ୍ତିଗୁଡ଼ିକରେ ବେଆଇନ କାର୍ଯ୍ୟକଳାପ, ଅପରାଧିକ ସୁରକ୍ଷା, ଅନୈତିକ କାର୍ଯ୍ୟ ଖୋଲାଖୋଲି ଭାବରେ ହେଉଥିବାର ଅଭିଯୋଗ ବିଭିନ୍ନ ସମୟରେ ଉଠିଥିଲେ ମଧ୍ୟ ତା ଭିତରେ ପଶିବା ପାଇଁ ପୁଲିସ ବି ସାହସ କରୁନି। ଗତ ମଙ୍ଗଳବାର ଦିନ ଅନୈତିକ ଯୌନ କାରବାର ପାଇଁ କୁଖ୍ୟାତ ଏକ ବସ୍ତିରେ ପୁଲିସ ଚଢ଼ାଉ କରି ଅନେକ ଆପତ୍ତିଜନକ ଜିନିଷ ଜବତ କରିଛି। ପୁଲିସର ଏଭଳି ପଦକ୍ଷେପ ଏବଂ କର୍ପୋରେଟମାନଙ୍କ କଳା କାରବାର ଉପରେ ବିଏମ୍ସି ଅଧିକାରୀମାନଙ୍କ ପଦକ୍ଷେପ ସେମାନଙ୍କ ପକ୍ଷରେ ସହନୀୟ ହୋଇପାରୁନାହିଁ। ଏହି ଘଟଣାରୁ ଏବେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ରାଜନୈତିକ ଛତ୍ରଛାୟାର ସୁରକ୍ଷା ଏବଂ ଅମଲାତାନ୍ତ୍ରିକ ପଦକ୍ଷେପର ଏକ ଲଢ଼େଇ। ବିଏମ୍ସି ଅଧିକାରୀମାନେ କର୍ପୋରେଟର ବା ଜନପ୍ରତିନିଧିମାନଙ୍କୁ ନେଇ ବସ୍ତି ଉଚ୍ଛେଦ ଅଭିଯାନ କରିବେ, ଏକଥା ସହଜରେ ଗ୍ରହଣୀୟ ହୋଇପାରୁନାହିଁ। ଏଣେ ଅବୈଧ ବସ୍ତିକୁ ବିଜୁଳି ଯୋଗାଣ, ପିଏଚ୍ଡି ପାଣି ଲାଇନ୍ ଆଦିର ସୁବିଧା ଯୋଗାଇ ଦେଇ ପୁଣି ତାକୁ ଉଚ୍ଛେଦ କରିବାର ଅଭିନୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜନପ୍ରତିନିଧି ଭାବରେ କୌଣସି ଏକ ବେନିୟମ କାର୍ଯ୍ୟକୁ ସୁରକ୍ଷା ଦେଇ ପୁଣି ତାକୁ ଉଚ୍ଛେଦ କରିବା ପାଇଁ ରାଜନୈତିକ ଅନୁମତି ପତ୍ରର ଏକ ବ୍ୟବସ୍ଥା ଏକ ବଡ଼ ଧରଣର କାରବାର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଖୋଦ୍ ରାଜଧାନୀରେ ଯଦି ଏଭଳି ଘଟଣା ଘଟିବ, ତେବେ ରାଜ୍ୟର ସମସ୍ତ ସହରାଞ୍ଚଳଗୁଡ଼ିକରେ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ମାଧ୍ୟମରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ଅସମ୍ଭବ ହୋଇପଡ଼ିବ। ଆଉ ଏ ପ୍ରକାର ବିବାଦ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧର ସୂତ୍ରପାତ କରିବାଟା ସୁନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।